ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଫୁଲକୋବି ବୁଟ ଡାଲି ଆଳୁର ନୂଆ ରେସିପି ନେଇକି ଆସିଛି। ଏମିତି ତରକାରୀ କରିକି ଆପଣ ରୁଟି ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଏଇ ଫୁଲକୋବି ଆଳୁ ଆଉ ବୁଟ ଡାଲିର ନୂଆ ରେସିପି। ଏଥିପାଇଁ ମୁଁ ଫୁଲକୋବିକୁ ଏମିତି କାଟିକି ଧୋଇକି ରଖିଦେଇଛି। ଆଳୁ ଏମିତି ନେଇଛି, ଆର ଚୋପା ରଖିକି ଏମିତି ଧୋଇକି କାଟିକି ରଖିଛି। ବୁଟ ଡାଲିକୁ 2-3 ଘଣ୍ଟା ହେବ ବତୁରାଇକି ରଖିଦେଇଥିଲି। ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ବୁଟ ଡାଲି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବି। ଏଥିରେ ହାଫ୍ ଚାମଚ ପାନମହୁରି ଦେବି, ହାଫ୍ ଚାମଚ ଗୋଟା ଧନିଆ ଦେବି, ହାଫ୍ ଚାମଚ ଜିରା ଦେବି, 2ଟି ଗୁଜୁରାତି ଦେବି, ଡାଲଚିନି ଖଣ୍ଡେ ଦେଇଦେବି ଆଉ 4-5ଟି ଗୋଲମରିଚ ଦେଇଦେବି, ଲବଙ୍ଗ 2-3ଟି ଦେଇଦେଇଛି। ଏସବୁକୁ ଟିକେ ଭାଜିଦେବି। ଭଲ ଭାବେ ଭାଜି ହେଇଗଲାଣି, ବାସ୍ନା ମଧ୍ୟ ହେଲାଣି। ଆକୁ ଏବେ ଥଣ୍ଡା କରିବା ପାଇଁ କାଢ଼ିଦେବି। ଥଣ୍ଡା ହେଇଗଲା ପରେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇ ମସଲା ଦେଇକି ତରକାରୀ କରିବି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଫୁଲକୋବି ଦେଇଦେବି ଆଉ ଫୁଲକୋବିକୁ ଭଲ ଭାବେ ଲାଲ ହେବା ଯାଏ ଫ୍ରାଏ କରିଦେଇଛି। ଆଉ ଆକୁ ଏବେ କାଢ଼ି ଆଣିବି। ଏବେ ଏଥିରେ ଆଳୁ ଫ୍ରାଏ କରିବି। ଏଥିପାଇଁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଆଳୁକୁ ଦେଇଦେବି। ଆଳୁରେ ଅଳ୍ପ ଟିକେ ଲୁଣ ଦେଇ ଆକୁ କଭର୍ କରିକି ଭାଜିବି, କାରଣ ଭାଜିଲା ବେଳେ ଆଳୁ ଅଳ୍ପ ଟିକେ ସିଝିଯିବ, ଯାହାଦ୍ୱାରା ତରକାରୀଟି ଶୀଘ୍ର ହେଇଯିବ। ତ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଆଳୁକୁ ଭାଜି ଦେଇଛି ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏମିତି ଦେଇଦେବି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ ଆକୁ ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ପିଆଜଟି ଟିକେ ମଉଳିବା ଯାଏ ଫ୍ରାଏ କରିଦେବି। ପିଆଜ ମଉଳିଗଲାଣି, ଏବେ ଅଦା ରସୁଣ ବଟା ଦେଇଦେବି। ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଭଲ ଭାବେ କଷିଦେବି। ଅଦା ରସୁଣର ବାସ୍ନା ପଳେଇ ଯାଇଛି। ଏବେ ଗୋଟେ ଟମାଟରକୁ କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ଆକୁ ଟିକେ ଏମିତି ଚଲେଇ ଦେବି। ଅଳ୍ପ ଟିକେ ପାଣି ଦେଇଦେବି ଆଉ ଆକୁ ଗୋଳେଇ ଦେବି। ଏବେ ଟମାଟର ସିଝିବା ପାଇଁ ଟିକେ କଭର୍ କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି କଭର୍ କରିଦେଇଥିଲି। ଟମାଟର ସିଝିଗଲାଣି। ଏବେ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବି। ମୁଁ ଏଥିରେ ମାପିକି ଗୁଣ୍ଡ କରିକି ରଖିଥିଲି, ସେଥିପାଇଁ ସବୁ ମସଲାକୁ ଦେଇଦେଇଛି। ଆଉ ଏଥିରେ ପାଣି ଦେଇ ଅଳ୍ପ ଟିକେ ୟାକୁ କଷିଦେବି। ତ ମସଲାଟି ହେଇଯାଇଛି। ଏବେ ବତୁରେଇକି ରଖିଥିବା ବୁଟ ଡାଲି ଆକୁ ଗୋଟେ ସିଟି ମାରିକି ସିଝେଇ ଦେଇଥିଲି, ଆକୁ ଏଥିରେ ଦେଇଦେବି। ମୁଁ ଗୋଟେ ସିଟି ମାରିକି ସିଝେଇକି ଦେଇଛି, କାରଣ ତରକାରୀଟି ମୋର ଶୀଘ୍ର ହେବ। ଆପଣ ଚାହିଁଲେ ଖାଲି ଏମିତି ଚଣା ଡାଲି ଆ ଦେହରେ ଦେଇକି ସିଝେଇ ପାରିବେ। ତାପରେ ଏଥିରେ ଭାଜିକି ରଖିଥିବା ଫୁଲକୋବିକି ଦେଇଦେବି, ଆଳୁକୁ ମଧ୍ୟ ଦେଇଦେବି। ଏସବୁକୁ ଟିକେ ଖାଲି କଷିଦେବି। ଗୋଟେ ମିନିଟ୍ ବାସ୍ କଷିବି ୟାକୁ। ତ ଇଏ କଷି ହେଇଯାଇଛି। ଆ ଦେହରେ ଏବେ ପାଣି ଦେଇଦେବି, ଫୁଲକୋବି, ଆଳୁ ଆଉ ବୁଟ ଡାଲି ଆଉ ଟିକେ ସିଝିବା ପାଇଁ। ତାପରେ ୟାକୁ ଘୋଡ଼େଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ୟାକୁ କିଛି ସମୟ ଫୁଟେଇ ଦେବି, ଯେ ପର୍ଯ୍ୟନ୍ତ ଭଲ ଭାବେ ଆଳୁ ଆଉ ଫୁଲକୋବି ବୁଟ ଡାଲି ନ ସିଝି ଯାଇଛି। ଏ ଦେଖନ୍ତୁ, ଭଲ ଭାବେ ଫୁଲକୋବି ସିଝିଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ତ ଆପଣଙ୍କୁ ଝୋଳ ଯେତିକି ଆବଶ୍ୟକ ସେଇ ଅନୁସାରେ ଝୋଳ କମ୍ ବେଶୀ କରିପାରିବେ। ୟା ଦେହରେ ଏବେ ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଗରମା ଗରମ ଫୁଲକୋବି ବୁଟ ଡାଲିର ତରକାରୀ ରେଡ଼ି ହେଇଯାଇଛି। ଏମିତି ତରକାରୀ କରିକି ଆପଣ ରୁଟି ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ମଜା ଆସିଯିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।